ଆମକୁ ଆମ ସାହିର ମେଡ଼ିକାଲରେ କାମ କରୁଥିଲେ। ତମ ପୁଅ ପୋଡ଼ି ଯାଇଛି କହିଲା ବେଳକୁ ମୋ ଝିଅର ମୋର ଗାଡ଼ି ଧରିକି ଗଲା ବେଳକୁ ମୋ ପିଲାର ସବୁ ବ୍ୟାଣ୍ଡେଜ୍ ହେଇଯାଇଛି। ମୋ ପିଲାଠୁ ସେ ତାଙ୍କେ ଟ୍ରିଟମେଣ୍ଟ ନେଉଛି, କେମିତି ହେଲା, କ'ଣ ହେଲା, କେମିତି, ମାତ୍ର ଆମେ କିଛି ଜାଣିନୁ। ମୋ ପୁଅ କହୁଛି ଯେ ତା ମାଇନା ପେଟ୍ରୋଲ ଢାଳିଲା, ତା ଶଳା ମାଚିସ୍ ମାଇଲା, ସିଏ ଧାଇଁକି ଆସିବ।
ନିଜ ସ୍ତ୍ରୀ ଆଉ ତାଙ୍କର ଶଳା ବୋଲି କହୁଛନ୍ତି?
ହଁ, ସେ ଧାଇଁକି ଆସିଲା ବେଳକୁ ତା ଶଳା ମାଚିସ୍ ଫୋପାଡ଼ି ଦେଲା। ହଁ, ସେଇଠୁ ତ ମୋ ପୁଅ ସେଇ
କୋଉଠି ରହୁଥିଲେ ଆପଣ ମାନେ? କୋଉଠି ରହୁଥିଲେ? ପୁଅ କୋଉଠି ରହୁଥିଲେ?
ପୁରୁଣା ବ୍ରହ୍ମପୁର, ଆମର ପୁରୁଣା ବ୍ରହ୍ମପୁର। ସିଏ ରହୁଥିଲା କୋଉଠି, ବିଜେପୁର କ୍ୱାର୍ଟରରେ। ସେ ଝିଅ ପିଲା, ସେ ଝିଅର ତା ଭାଇକି ଧରିକି ସିଏ ରହିବାର। ପୁଅ ବଦଳି ହେଇକି ଆସିଲା ପରେ ପୁଅ ଆମ ଘରେ ରହୁଥିଲା। ସାବିତ୍ରୀ ଦିନ ସେ ପୁଅ ଝିଅ ମୋ ପୁଅକୁ ଫୋନ୍ କରିକି ଡାକିଛି, ମୋବାଇଲରେ ହେଲେ ରହିଛି, 6ଟା କେତେରେ ଡାକିଛି। ଡକ୍ଟର କହୁଛି ଆଉ ବଞ୍ଚିବାର ଚାନ୍ସ ନାହିଁ। ଆମେ ଆଉ କ'ଣ କରିବୁ? ଭଗବାନ ଉପର ବାଲା ଆମ ପାଇଁ ଅଛି। ମୋ ଘରେ କିଏ ନାହିଁ, ମୋର ଗୋଟେ ପୁଅଟେ। ବୋହୂ କରିଥିଲି ମୋ ପୁଅର ଜୀବନ ନେବା ପାଇଁ। ଏ ଭଗବାନ, ରକ୍ଷା କର ଆମକୁ, ବଞ୍ଚ। ମୋ ପିଲା ଛୋଟା କେମ୍ପା କରିକି ମୋ ଘରେ ପକେଇ ଦିଅ। ହେ ଭଗବାନ, ସେତିକି ତମ ପାଖରେ ପ୍ରାର୍ଥନା କରୁଛି ମୁଁ। ହେ ଜଗନ୍ନାଥ, ମୋ ପିଲାକୁ ବଞ୍ଚେଇକି ରଖ।